Hello friend, good morning. Happy Life with Mandana Odia ବ୍ଲଗକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଆଉ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? ଈଶ୍ୱରଙ୍କ କୃପାରୁ ସମସ୍ତେ ଭଲରେ ଥିବେ, ସୁସ୍ଥ ଆଉ ସୁରକ୍ଷିତ ଥିବେ ବୋଲି ଆଶା। ଆଉ ଆମେ ବି ଭଲରେ ଅଛୁ। ଆଉ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟି ପୁରା ଦେଖନ୍ତୁ। ଯଦି ଭଲ ଲାଗେ ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ, ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ହେଇଥିବେ, ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବେଇକି ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଫ୍ରେଣ୍ଡସ୍, ଏବେ ହେଇଗଲାଣି ଟାଇମ୍ 11:30। ମୁଁ ଆସିଲିଣି ରୋଷେଇ କରିବା ପାଇଁ। ଆଜି ଶନିବାର, ରିୟା ଯାଇଛି ସ୍କୁଲ। ଆଜି କ'ଣ ହେଉଛି ନା, ଆଜି କରୁଛି ରୁଟି। ଅଟା ଚକଟା କାଲି ରାତିରେ ଅଛି, ତିନିଟା ରୁଟି ହେଇଯିବ। ରଖେନି ଅଟା ଚକଟିକିରି, କିନ୍ତୁ କାଲି ଟିକେ ବଳିଗଲା, କାହିଁକିନା ସନ୍ଧ୍ୟାବେଳେ ଚୁଡ଼ା ଭଜା ସବୁ ଖାଇ ଦେଇଥିଲୁ, ସେଇଥିପାଇଁ ବଳି ଯାଇଥିଲା। ଏବେ ସେଇ ଅଟା ଅଛି, ଆଙ୍କ ପାଇଁ ରୁଟି କରିକି ଦେବି। ଆଉ ଭାତ ଟିକେ ଅଛି, ଆମେ ମା ଝିଅ ଖାଇଦେବୁ। ଆଉ କରିଛି କୋବି ଭଜା। କୋବି ଭଜା ମାନେ ଏଇଟା ତାୱାରେ ପକେଇବି କୋବିଟା। ଥରେ ଏମିତି ଭାଜିକିରି ଦେଖନ୍ତୁ। ଫୁଲକୋବିଟାରେ ଟିକେ ପାଣି ଦେଇକିରି ନା, ସେଥିରେ ଧନିଆ ପତ୍ର ଆଉ ଟମାଟୋ, କଞ୍ଚା ଲଙ୍କା ବାଟିକିରି ଦେଇ ଦିଅନ୍ତୁ, ବହୁତ ଟେଷ୍ଟି ଲାଗେ, ମାନେ ବାସ୍ନା ତାର ବହୁତ ଭଲ ଲାଗେ। ଆମ ଅନୁଗୁଳିଆ ଭଜା। ମୁଁ ଏମିତି ଭାଜେନି, ମୁଁ ନର୍ମାଲ ତେଲ ଫେଲ ଦେଇକିରି ଭାଜିଦିଏ, କିନ୍ତୁ ଆଜି ଇଏ କହିଲେ ଏମିତି ଭାଜେ ବୋଲିକିରି। ମାନେ ପାଣି, ଅଳ୍ପ ଟିକେ ପାଣି, ସେଥିରେ ଯେଉଁ ବଟା ଟମାଟୋ, ଧନିଆ, କଞ୍ଚା ଲଙ୍କା ଦେଇକିରି ବାଟିକିରି ସେ ପେଷ୍ଟଟା, ଆଉ ଲୁଣ, ହଳଦୀ, ଲଙ୍କାଗୁଣ୍ଡ ଯାହା ଦେବା କଥା ଦେଇକିରି ଦେଖନ୍ତୁ, ଏମିତି ସିଝି ଯାଇଛି। ତା କଲର୍ ଦେଖନ୍ତୁ, ପୁରା ଗ୍ରୀନ୍ ଗ୍ରୀନ୍ ହେଇଛି। ତାପରେ ତାୱାରେ ତାକୁ ତେଲ ଦେଇକିରି ତାକୁ ପକେଇକିରି ଭାଜିଦେବି। ଆଉ ଆଜି ତା ସହିତ ହେଉଛି, ଦେଖନ୍ତୁ, ତା ସହିତ ହେଉଛି ବାଇଗଣ ସନ୍ତୁଳା। କାଲି ରାତିରେ ମାର୍କେଟ ଯାଇଥିଲୁ, ବଢ଼ିଆ ବାଇଗଣ ଆସିଥିଲା, ବଡ଼ ବଡ଼ ବାଇଗଣ ଆସିଥିଲା। ତାକୁ ଆଜି ସେଇଥିପାଇଁ ସନ୍ତୁଳା କରିଛି। ଆଜି ସେମିତିରେ ବି ଶନିବାର, ପୋଡ଼ା ଖାଇବା କଥା। ବାଇଗଣ ସନ୍ତୁଳାରେ ବି ପିଆଜ, ଭୃଷୁଙ୍ଗା ପତ୍ର, କଞ୍ଚା ଲଙ୍କା ସବୁ ଦେଇଛି, ଅଦା ଟିକେ କୋରିକିରି ଦେଇଛି। ଆଉ ସେଥିରେ ଟମାଟୋ ଦେଇକିରି ସନ୍ତୁଳା କରିବି। ଏଇଟା ବି ଶାଗ ଭଜା ଏଠି ବସେଇଛି ମୁଁ। ଭଜା ହେବାକୁ ଟିକେ ଟାଇମ୍ ଲାଗିବ। ଏଇଟା କିଛି ତେଲ ଦେଇନି, ଡାଇରେକ୍ଟ ଏଇଥିରେ ହିଁ ତେଲ ଦେଇଛି। ଟିକେ ହଳଦୀ, ଅଳ୍ପ ଟିକେ ଧନିଆ ଗୁଣ୍ଡ ଦେଇକିରି ଏଇଟା ହେଲା ସନ୍ତୁଳା, ବାଇଗଣ ଭର୍ତ୍ତା। ମୁଁ ଭଜା ପକେଇ ଦିଏ ସେଥିରେ ଟିକେ ଭଜା ପାଇଁ। ଶାଗ ଭାଜିକିରି ରୁଟି କରିଦେଲେ ମୋର ସରିଲା ଆଜିର କେୟାରେ। ତାପରେ ପୁଣି ଅନ୍ୟ କାମ କରିବି। ଥରେ ଏମିତି ଭର୍ତ୍ତା କରିକି ଦେଖନ୍ତୁ, ଭଲ ଲାଗିବ, ଟେଷ୍ଟ ତ ଭଲ ଲାଗେ। ଧୋଉନି, ସେଇଥିରେ ହିଁ ଆଜି ଶାଗ ଭାଜିଦେବି, ତାପରେ ଧୋଇବି, କାହିଁକିନା ମୋ କଡ଼େଇଟା ନା ପୁରା ନନଷ୍ଟିକ୍ ଭଳିଆ ହେଇଯାଇଛି ୟୁଜ୍ କରି କରି। ଏ ଭଜାଟାର ଫ୍ରେଣ୍ଡ ନା ଟେଷ୍ଟ, ବାସ୍ନା ବହୁତ ଭଲ ହୁଏ। ଧନିଆ ପତ୍ର ପଡ଼ିଥାଏ ନା, ତା ବାସ୍ନା ଭଲ ଲାଗେ। ଭଲ ପଖାଳ ସାଙ୍ଗରେ ବି ଏମିତି ଭାଜିକିରି ଖାଆନ୍ତି, ବହୁତ ବଢ଼ିଆ ଲାଗେ। କିନ୍ତୁ ମୁଁ ଟିକେ ଅଳସେଇ ଲୋକ ନା, ମୁଁ ନର୍ମାଲ ସେଠି କାଟିକିରି ପକେଇଦିଏ। ତାକୁ ପୁଣି ବାଟ, ଟମାଟୋ ବାଟ, ଏସବୁ ଧନ୍ଦା, ମୁଁ ସେଇଥିପାଇଁ ସେମିତି କରିଦିଏ। ରୋଷେଇ ସରିଲା। ରୋଷେଇ ପରିବାପତ୍ର କାଟି ଦେଇଥିଲେ ନା ବେଶୀ ଟାଇମ୍ ଲାଗେନି, ମାନେ ଯଦି ସୁବିଧା ଅଛି। ହେଲେ ବି ଟେନସନ୍, 12ଟା ଭିତରେ କାଳେ ନ ହେଇପାରେ, ବସ୍ ପଳେଇବ। ହେଲେ ବି 12ଟା ବାଜିବ 10 ମିନିଟ୍ ଅଛି। ଆଉ ଆଜି ପାଣି ପାଇଁ ମନା କରିଛନ୍ତି, ପାଣି ଦେବୁନି।
କାହିଁକିନା ନେକ୍ସଟ ୱିକ୍ଟା ପୁରା ଛୁଟିରେ ରହୁଛନ୍ତି। ବର୍ଷ ଶେଷ ଛୁଟି ଅଛି, ଲ୍ୟାପ୍ସ ହେଇଯାଉଛି, ଲାଷ୍ଟ ୱିକ୍ଟା ପୁରା ଛୁଟିରେ। ଏଇ ମାନେ next week, last week, next ୱିକ୍ଟା ଛୁଟିରେ ଅଛନ୍ତି। କୋବି ନା ଫ୍ରେଣ୍ଡ, ଥରେ ଏମିତି ଭାଜିକିରି ଥରେ ଦେଖନ୍ତୁ କେମିତି ଲାଗୁଛି। ଦେଖନ୍ତୁ, କଲର୍ କିନ୍ତୁ ପୁରା ଗ୍ରୀନ୍ ହିଁ ଆସିବ, କାହିଁକିନା ଧନିଆ ପତ୍ର ପଡ଼ିଛି, ସେଇଥିପାଇଁ ପୁରା ଗ୍ରୀନ୍ ଆସିବ। କିନ୍ତୁ ଟେଷ୍ଟ ତ ବହୁତ ଭଲ, ବାସ୍ନା ବହୁତ ଭଲ ରହେ। ଡେକ୍ଚିରେ ନା ବଢ଼ିଆ ଆଳୁ ରଖିଛି, ଗଛରୁ ତୋଳି ଆଣିଲାଟା ଏଇଠି ରଖେ। ଗୋଟେ ପାଚିଛି, ଭାଙ୍ଗିଲା। କ୍ୟାରେଜ ଦେଇକିରି ଆସିଲେ ଗୋଟେ ଖାଇଦେବେ। ଏଇଟା ସନ୍ଧ୍ୟାବେଳକୁ ପାଚିଯିବ, ଇଏ ଖାଇବେ। ଏ ରିୟା ବିଲକୁଲ ଖାଉନି, ନୂଆ ନୂଆ କେତେଦିନ ଖାଇଲା, ଆଉ ଖାଉନି। ଆଜି ତିନିଟା ହିଁ ଅଛି ଟିକେ। ଗଛରେ ଆହୁରି ତିନି ଚାରିଟା ଅଛି ଆମ ପଟକୁ, ତା ମାନେ ମୋ କପଡ଼ା ଶୁଖେଇଲା ପଟକୁ। ଆଜି ସନ୍ଧ୍ୟାବେଳେ ତାକୁ ତୋଳି ଆଣିଲେ 2-3 ଦିନ ଗଲେ ସେ ପାଚିଯିବ। ଆଉ ଫ୍ରେଣ୍ଡ, ମୁଁ ମଝିରେ ଆପଣଙ୍କୁ ଦେଖେଇଥିଲି ମୋର ଗୋଟେ ବଡ଼, ବହୁତ ବଡ଼ ଜିନିଷଟେ ଆମାଜନରୁ ଡେଲିଭରି ହେଇଥିଲା। ଆପଣମାନେ ସାୟଦ ଗେସ୍ ବି କରିସାରିଥିବେ ସେଇଟା କ'ଣ ବୋଲିକିରି। ଦିନେ ରାତିରେ ବହୁତ ଡେରିରେ ଡେଲିଭରି ହେଇଥିଲା। ବହୁତ ଅପେକ୍ଷା କରି କରିକିରି ମାନେ ସେ ଜିନିଷଟା ଡେଲିଭରି ହେଇଛି ମୋ ଘରେ। ଆଉ କ'ଣ କି, ଏ ବର୍ଷ ଦଶହରାରେ ଟିକେ ବହୁତ ବଡ଼ ଇନଭେଷ୍ଟମେଣ୍ଟ ହେଇଯାଇଛି, ମାନେ ଟିକେ ଏଇ ବଡ଼ ଜିନିଷ, ତାପରେ ସେ ଯେଉଁ ରଖିଛି ଯେଉଁ କବୋର୍ଡ଼ ଭଳିଆ, ସେଇଟା ବି ମଗେଇ ଦେଇଥିଲି। ସେଇଥିପାଇଁ ଅନ୍ୟ ଜିନିଷ କିଣିଲା ବେଳକୁ ମୁଁ କହିଥିଲି ଟିକେ ଏ ବର୍ଷ ବଜେଟ୍ ଟିକେ ଟାଇଟ୍ ଅଛି। ଆଉ ସେଇଟା ହେଲା ଏଇଟା ମୋର ଦେଖନ୍ତୁ, ଏଇଟା ମୋର ଫ୍ରିଜ୍, ନୂଆ ଫ୍ରିଜ୍ ମଗେଇଛି। ଏଠିରେ ଯେଉଁ ଦେଖାଉଥିଲି ମଝିରେ, ସେଇଟା ହେଲା ଏଇ ଫ୍ରିଜ୍ଟା, ଏଲଜିର ଏଇଟା। ଆଉ ଆମର ଯେହେତୁ ଜାଗା ଏଇଠୁ ଏତିକି, ଏଇ ଭିତରେ ହିଁ ଆମକୁ ରଖିବାର ଥିଲା ଫ୍ରିଜ୍ଟା, କାହିଁକିନା ଫ୍ରିଜ୍ ପାଇଁ ଏଇ ଜାଗା ହିଁ ଅଛି। ଆଉ ରୋଷେଇ ଘର ତ ଛୋଟ, ସେଠି ରଖି ହେବନି। ସେଇଥିପାଇଁ କିଣିବା ଆଗରୁ ବହୁତ ଚିନ୍ତା କରିବାକୁ ପଡ଼ିଲା ଯେ କେଉଁ ସାଇଜ୍ଟା କିଣିଲେ ହେବ, କାହିଁକିନା ଯଦି ଆମେ ବଡ଼, ଆହୁରି ବଡ଼ କିଣିଦେବୁ ନା, ଏଇ ଭିତରେ ସେଇଟା ପଶିବନି। ମେଜରମେଣ୍ଟ ଦେଖିଲା ବେଳକୁ ପଶୁନଥିଲା। ସେଇଥିପାଇଁ ଏଇ ଫ୍ରିଜ୍ଟା କିଣିଲି ମୁଁ। ଏଇଟା ହେଲା 594 ଲିଟର ବାଲା ଫ୍ରିଜ୍ ଏଲଜିର। ଆଉ ଏଠିରେ ଚାରିଟା ଡୋର୍ ଅଛି, ଦେଖନ୍ତୁ, ତିନି ଚାରିଟା ଡୋର୍। ଆଉ ଉପରଟା ଏଇଟା ଫ୍ରିଜ୍, ରେଫ୍ରିଜରେଟର ଯେଉଁଟା, ଆଉ ତଳଟା ହେଲା ଫ୍ରିଜର। ଆଉ ସୁବିଧା ହେଲା ମୋତେ କ'ଣ କି, ମୋର ମାନେ ଯେତିକି ଜିନିଷ, ବେସନ, ମଇଦା ଯାହା ମୁଁ ଷ୍ଟୋର୍ କରେ ବାହାରେ, ମାନେ ମୋତେ ଟିକେ ଲାଗେ ପୋକ ହେଇଯିବ ବୋଲିକିରି, ଏବେ ଆଉ ଟେନସନ୍ ନାହିଁ। ମୋର ଆର ଫ୍ରିଜ୍ର ଡୋର୍ ରଖୁଥିଲି, ଟିକେ ଜାଗା ଟିକେ କମ୍ ରହୁଥିଲା। ଆଉ ମୁଁ ଏଇଟା ଦେଖେଇ ଦେଉଛି ଆପଣଙ୍କୁ ଭିତରୁ କେମିତି କ'ଣ ଅଛି। ୟାର ହାଇଟ୍ଟା ବି ଦେଖନ୍ତୁ, ମାନେ ପାଖାପାଖି 6 ଫୁଟ ପାଖାପାଖି ହାଇଟ୍ ଅଛି ୟାର। ଆଉ ଯେହେତୁ ଚାରିଟା ଡୋର୍ ଅଛି, ଟିକେ ମୋତେ କହିଲେ ଏଇଟା ନା ଶେଷ ଯାଏ ରଖିବ, ଆଉ ମୋତେ ଆଉ ମାଗିବୁନି ଫ୍ରିଜ୍। ଆରଟା ମୋର ଥିଲା 265 ଲିଟର ଥିଲା। ପ୍ରଥମେ ଥିଲା 160 ଲିଟର ଛୋଟ ଫ୍ରିଜ୍, ତାପରେ ଆଇଲା 265 ଲିଟର ବାଲା ଯେଉଁ ଫ୍ରିଜ୍ ଏବେ। ୟା ଆଗରୁ ଯେଉଁଟା ମୋର ଥିଲା ସେ ଫ୍ରିଜ୍ କିଛି ଖରାପ ହେଇନଥିଲା, କିଛି ହେଇନଥିଲା, ହେଇଯାଇଥିଲାଣି ମୋର 11-12 ବର୍ଷ ହେଇଯାଇଥିଲାଣି ସେ ଫ୍ରିଜ୍। ଏବେ ବି ଯେମିତିକି ସେମିତି ଥିଲା, କିଛି ଇଏ ନାହିଁ। କିନ୍ତୁ ଜାଗା ଟିକେ କଞ୍ଜଷ୍ଟେଡ଼। ଆଉ ଆସ୍ତେ ଆସ୍ତେ ନା ମାଇଣ୍ଡରେ ଥରେ ପଶିଲା ବଡ଼ କିଣିବାର ଅଛି, ମାନେ ସେଇଟା ହେଇଯିବ। ସେଇଥିପାଇଁ ଏଇ ଫ୍ରିଜ୍ ନେଲି। ଆଉ ମୋତେ ଆମାଜନରେ ଏଇଟା 92,000 ପଡ଼ିଥିଲା ଏଇ ଫ୍ରିଜ୍ଟା। ଡିସକାଉଣ୍ଟ ଯାଇକିରି 96,000 କେତେ ଥିଲା, ତାପରେ ଡିସକାଉଣ୍ଟ ଯାଇକିରି ମୋତେ 92,000, 91,000 ଏଇ ଭିତରେ ହିଁ ପଡ଼ିଲା ମୋତେ ଫ୍ରିଜ୍ ଏଇଟା। ଆଉ ମୋ ପାଖରୁ ଆପଣଙ୍କୁ ଦେଖେଇ ଦେଉଛି କେମିତି ଅଛି ମୋ ଫ୍ରିଜ୍, ଦେଖନ୍ତୁ। ଆଉ ଦେଖନ୍ତୁ, ଏଇଟା ଫ୍ରିଜ୍ର ଉପରଟା, ରେଫ୍ରିଜରେଟର ସାଇଡ଼ଟା ଏଇଟା ଉପରେ ଦେଖନ୍ତୁ, ଏଇଟା ରେଫ୍ରିଜରେଟର। ଆଉ ପରେ କେତେବେଳେ ପୁରା ମୁଁ ଆପଣଙ୍କୁ ଦେଖେଇବି, ଆଜି ଭିଡ଼ିଓ ଲମ୍ବା ହେଇଯିବ, ମୁଁ ସେତିକି ହିଁ ଦେଖାଉଛି। ଏଠି ମୋ କ୍ଷୀର ଫିର ମାନେ ଚିଜ୍ ଫିଜ୍ ସବୁ ଅଛି, ତଳେ ଭେଜିଟେବୁଲ୍, ଫ୍ରୁଟ୍ସ ଏଇଟା ସବୁ ତଳେ ଅଛି। ଆଉ ଉପରେ ଖାଇବା ଜିନିଷ, ଅଣ୍ଡା ଫଣ୍ଡା ସବୁ ଉପରେ ଅଛି। ଆଉ ୟାର ଏଇ ସବୁ ଏଇଟା ଯାକ ବି ନା ବହୁତ ବଡ଼, ମାନେ ଏ ଭିତରେ ଛୋଟ ଡେକ୍ଚି ବି ରହିଯିବ ଆପଣଙ୍କର, ଯେତେ ୱିଡ୍ଥ ଅଛି। ଏଇଟା ଦେଖନ୍ତୁ, ବହୁତ ୱିଡ୍ଥ ଅଛି।
ଏଇଟା ହେଇଗଲା ଉପର ପାର୍ଟ।
ନୋଟବୁକରେ।
ଯେ ତତେ କେବେ ନୋଟବୁକରେ ପିଟିଲା?
ମତେ ପିଟି ନାହାନ୍ତି, ସାଉଣ୍ଡ ଆସେ କେତେ ଜୋରେ ନୋଟବୁକରେ ପିଟିଲେ।
ନୋଟବୁକରେ ପିଟିଲେ ସାଉଣ୍ଡ ଆସେ?
ନା, ତାକୁ ହାତରେ ବି ପିଟିଛନ୍ତି।
ହଁ।
ଓନକେ କୁଲୁ।
ଯା ଯା, ଡ୍ରେସ୍ ଚେଞ୍ଜ କର, ଯା ଗାଧା ଯା।
ମୁଁ ଗାଧେଇବିନି।
ଆସିଲା ପରେ ନା ସ୍କୁଲରୁ ତା ପୁରା ସ୍କୁଲର ଷ୍ଟୋରିଟା ଶୁଣିବ ଗୋଟେ ଦିନ, ଆଜିକାଲି କ'ଣ ହେଇଥିଲା। ବହୁତ ଜିନିଷ ହେଇଛି ଆଜି ସ୍କୁଲରେ। ଆଉ ଫ୍ରେଣ୍ଡ, ଏଇଟା ତାର ଫ୍ରିଜର ପାର୍ଟଟା। ଉପରେ ତ ଫ୍ରିଜ୍ ଥିଲା, ରେଫ୍ରିଜରେଟର, ତଳେ ଫ୍ରିଜର। କ'ଣ ହେଲା? ମୁଁ ଗୋଟେ ମିନିଟ୍। ଏଇଟା ଦେଖନ୍ତୁ, ଏହାର ଫ୍ରିଜର ଏଇଟା। ଏଠିରେ ମୋର ଯାହା ଗରମ ମସଲା ଫସଲା ସବୁ ଏଠିରେ ଅଛି। ଗରମ ମସଲା, ମସଲା ଗୁଣ୍ଡ ଯାହା ଏଠିରେ ବହୁତ ଜାଗା ଅଛି ଭିତରେ, ଯାହା ପୁରେଇଲେ ବି ଚଳିବ। ମାନେ ଖାଲି ଅଛି। ଆର ଫ୍ରିଜରେ କ'ଣ ଫୁଲ୍ ଜାଗା ନଥିଲା, ଏଠି ଖାଲି ଅଛି। ଏଠି ଦେଖନ୍ତୁ, ଦୁଇଟା ଚାରିଟା ଏଇଟା ଅଛି ଟ୍ରଲି ଭଳିଆ, ମାନେ ଟାଣି ହେଉଛି ବାହାରକୁ ବାସ୍କି। ଏଠିରେ ମୋର ନନଭେଜ ଗୋଟେ କରିଛି ନନଭେଜ, ଆହୁରି ଚିକେନ୍ ଅଛି ସେ ଭିତରେ। ଆଉ ତଳେ ଦୁଇଟା ଅଛି, ଦେଖନ୍ତୁ ଏମିତି ଅଛି ତଳେ, ଭେଜିଟେବୁଲ୍ ବାସ୍କେଟ୍ ଭଳିଆ ଅଛି। ଆଉ ଏଠିରେ ମୋର ବେସନ, ମଇଦା, ଏଇଟା ସବୁ ଏଇ ଜିନିଷ ସବୁ ଏଠି ରଖିଛି। ଆଉ ଏପଟେ ଅଛି ମୋର ଗ୍ରୀନ୍ ମଟର, ଏଇଠି ସବୁ ରଖିଛି। ଏଠିରେ ଡ୍ରାଏ ଫ୍ରୁଟ୍ ଯାହା ଅଛି ଏଠି ରଖିଛି। ଅଳ୍ପ ସରିଯାଇଛି, ନାହିଁ ମୋ ପାଖରେ ବି ବେଶୀ। ଏଇଟା ମୋର ଫ୍ରିଜର। ତ ମେଡ଼ାଲଟା ଦେଲୁ ମୋତେ। ଗୁଡ଼ିଆର ମେଡ଼ାଲ କାଲି ଧରିକିରି ଆସିଲା। ଏଇଟା ଦେଖନ୍ତୁ, ଏଇଟା ଗୁଡ଼ିଆର ମେଡ଼ାଲ। ତା ଛିଣ୍ଡେଇ ଦେଇଛି, ଫିତା ଛିଣ୍ଡେଇ ଦେଇଛି। ଏଇଟା ଆଉ କାହାର ତୋତେ ଦେଇଥିବେ, ଆଉ ଛିଣ୍ଡା ଥିବ କି କ'ଣ? ଆଉ ନାଁ ଲେଖା ହେଇଛି କି ସତରେ? ନାଁ ତ ନାହିଁ ନା ଆଉ।
ପିନ୍ଧିଥିଲି ନା ଗାଡ଼ି
ଏଇଟା ଲଗେଇଦେଲେ ହବ। ଏଇଟା ରିୟାର ମେଡ଼ାଲ ଦେଖନ୍ତୁ ଦେଇଛନ୍ତି। ଏପଟେ ମା ସରସ୍ୱତୀ ଆଉ ଏପଟେ ଆଲେନ୍ କୋଟା ଲେଖା ହେଇଛି ଦେଖନ୍ତୁ। ଆକ୍ଚୁଆଲ ସିଲଭରର। ମୋର ଦରକାର ହେଲେ ମୁଁ ଆକୁ ବିକିଦେବି ବି। 10 ଗ୍ରାମ ଖଣ୍ଡେ ଥିବ, ତାକୁ ବିକିଦେଲେ ବି ହବ।
ଖଣ୍ଡେ ଥିବ କଣ, ମୁଁ ମାପି ନାହିଁ।
ସେ ମାପିକିରି ଆଣିଛି କୋଉଠି? ତମ ସାର୍ ମାପିକିରି ଓଜନ କରିକିରି ଦେଲେ।
ନାଇଁ, ଘରେ ଯୋଉ ନା ନା ନା।
ଏଇଟା 10 ଗ୍ରାମ ଅଛି ନେ। ଆଉ?
ଘରେ ଯୋଉ କହିନା ସେଇଟା।
ତାଙ୍କ କ୍ଲାସର 5-6 ଜଣଙ୍କୁ ମିଳିଛି, ମାନେ ବର୍ଷ ସାରାର ଦେଖିକିରି ଦେଇଛନ୍ତି। ଏକ୍ଜାମରେ ଯେଉଁମାନେ କରିଛନ୍ତି ଭଲ ନା, ବର୍ଷ ସାରାର ପରଫର୍ମାନ୍ସ ନେଇକିରି ଦିଆହେଇଛି, ଏଠି ଦେଇଛନ୍ତି। ଯାହା ହଉ, ଯୋଉଥିରେ ହଉ ମିଳିଛି ତ ଗୋଟେ। ନିଅ। ତାକୁ ଭିତରେ ରଖିବା ଲାଗି କହିଲା, ମୁଁ ଆଉ ରଖିନି, ସେ ବାହାରେ ଅଛି।